ପିଲାମାନେ, ଆମେ ଆଜି ପଢ଼ିବା ଆମର ପରମାଣୁ ଗଠନ ଚାପ୍ଟରର ଶେଷ ଆର୍ଟିକିଲ୍, ଯେଉଁଟା ଅଛି ଆମର ବସ୍ତୁତ୍ୱ ସଂଖ୍ୟା। ତେବେ ଏଇ ବସ୍ତୁତ୍ୱ ସଂଖ୍ୟା କହିଲେ ଆମେ କ'ଣ ବୁଝୁ? ବସ୍ତୁତ୍ୱ ସଂଖ୍ୟା କହିଲେ ଆମର ଗୋଟିଏ ପରମାଣୁରେ ଥିବା ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶାଇ ଦେଲେ ଯାହା, ସେଇଟା ହେଉଛି ଆମର ବସ୍ତୁତ୍ୱ ସଂଖ୍ୟା। ଯେତିକିଟା ପ୍ରୋଟନ୍ ଥିବ ଆଉ ଯେତିକିଟା ନ୍ୟୁଟ୍ରନ୍ ଥିବ, ସମସ୍ତଙ୍କୁ ମିଶାଇ ଦେବା, ହେଇଯିବ ଆମର ବସ୍ତୁତ୍ୱ ସଂଖ୍ୟା। ସବୁବେଳେ ମନେ ରଖିବ, ଆମର ଗୋଟିଏ ପରମାଣୁରେ ଯେତିକିଟା ପ୍ରୋଟନ୍ ଥାଏ ସେତିକିଟା ଇଲେକ୍ଟ୍ରନ୍ ଥାଏ, କିନ୍ତୁ ଗୋଟିଏ ପରମାଣୁରେ ଯେତିକିଟା ପ୍ରୋଟନ୍ ଥାଏ ସେତିକିଟା ନ୍ୟୁଟ୍ରନ୍ ଥାଇପାରେ ବା ତାଠାରୁ ଅଧିକ ସଂଖ୍ୟକ ନ୍ୟୁଟ୍ରନ୍ ଥାଇପାରେ। ତେଣୁ ଗୋଟିଏ ପରମାଣୁରେ ତାର ଯେଉଁ ଯେତିକି ତା ନ୍ୟୁକ୍ଲିୟସରେ ଯେତେଟା ପ୍ରୋଟନ୍ ଥିବ ଆଉ ଯେତେଟା ନ୍ୟୁଟ୍ରନ୍ ଥିବ ତାକୁ ମିଶେଇ ଦେବା, ମିଶେଇ ଦେଲେ ଆମେ ପାଇବା ବସ୍ତୁତ୍ୱ ସଂଖ୍ୟା ବା ଯାହାକୁ ଆମେ କହୁଛେ ମାସ୍ ନମ୍ବର। ଠିକ୍ ଅଛି, ଗୋଟେ ଉଦାହରଣ ଦେବି। ଆଉ ଗୋଟେ କଥା ଆମେ ମନେ ରଖିବା, ଏଇ ଯେଉଁ ପରମାଣୁର ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ରହୁଛି, ତାକୁ ସେ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ମିଶେଇକିରି ଆମେ ନ୍ୟୁକ୍ଲିୟନ୍ ମଧ୍ୟ କହିପାରିବା। ନ୍ୟୁକ୍ଲିୟନ୍ ମଧ୍ୟ କହି ହବ। ତେଣୁ ଆମେ ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା ଯେ ଆମର ମନେକର ମୁଁ କହିବି ବୋରନ, ବୋରନର ପରମାଣୁ କ୍ରମାଙ୍କ ହେଉଛି ବୋରନ, ଯାହାକୁ ଆମର ପ୍ରତୀକ ହେଉଛି ବି, ତାର ପ୍ରୋଟନ୍ ସଂଖ୍ୟା ହେଉଛି 5। ବୋରନର ପ୍ରୋଟନ୍ ସଂଖ୍ୟା ହେଉଛି 5, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 6। ଠିକ୍ ଅଛି, ତାହେଲେ ଆର ପ୍ରୋଟନ୍ ଅଛି 5ଟା, ନ୍ୟୁଟ୍ରନ୍ ଅଛି 6ଟା। କାହାର? ଆମର ବୋରନର। ଯେହେତୁ ପ୍ରୋଟନ୍ର 5ଟା, ନ୍ୟୁଟ୍ରନ୍ 6ଟା ଅଛି, ଆର ବସ୍ତୁତ୍ୱ ସଂଖ୍ୟା ହେଇଗଲା 11। ତାହେଲେ ବସ୍ତୁତ୍ୱ ସଂଖ୍ୟା ଯାହାକୁ ଆମେ କହୁଛେ ଏ, ସିମ୍ବଲ ଦିଆହେଉଛି ଏ, ତ ତାର ବସ୍ତୁତ୍ୱ ସଂଖ୍ୟା ଆସିଗଲା 11। ସେମିତି ଆଉ ଗୋଟିଏ ଉଦାହରଣ ନେବା, ସିଲିକନ। ସିଲିକନ ସଂକେତ ହେଉଛି SI, ଆର ପ୍ରୋଟନ୍ ସଂଖ୍ୟା ହେଉଛି 14। ଆମେ ଯଦି ତାର ନ୍ୟୁଟ୍ରନ୍ ସଂଖ୍ୟା ଦେଖିବା, ସିଲିକନର ନ୍ୟୁଟ୍ରନ୍ ସଂଖ୍ୟା ମଧ୍ୟ 14। ତେଣୁ ଆର ଆମର ମାସ୍ ନମ୍ବର ହେଇଗଲା 28। ଠିକ୍ ଅଛି, ତେଣୁ ଆମେ ଦେଖ, ବୋରନର ପ୍ରୋଟନ୍ ଥିଲା 5ଟା, ନ୍ୟୁଟ୍ରନ୍ ଥିଲା 6ଟା, ବସ୍ତୁତ୍ୱ ସଂଖ୍ୟା ହେଇଗଲା 11। ସିଲିକନର ପ୍ରୋଟନ୍ ଥିଲା 14ଟା, ନ୍ୟୁଟ୍ରନ୍ ବି ସେଇ 14ଟା, ତେଣୁ ତାର ମାସ୍ ନମ୍ବର ହେଇଗଲା 28। ମୁଁ ବର୍ତ୍ତମାନ ଆଉ ଗୋଟେ ପାଖକୁ ଯାଉଛି, ବର୍ତ୍ତମାନ ଦେଖେଇବି ତୁମକୁ ଆମର କ୍ଲୋରିନ୍। କ୍ଲୋରିନ୍ Cl, ଯାହାର ପ୍ରୋଟନ୍ ସଂଖ୍ୟା ହେଉଛି 17। ଆମର ଆଟମିକ ନମ୍ବର ବା ପରମାଣୁ କ୍ରମାଙ୍କ ଯାହା, ପ୍ରୋଟନ୍ ସଂଖ୍ୟା ହେଉଛି ସେଇଆ। ତେଣୁ ସିଲିକନର ପ୍ରୋଟନ୍ ସଂଖ୍ୟା ହେଉଛି 17 ଆଉ ତାର ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 18। ତେଣୁ ତାର ବସ୍ତୁତ୍ୱ ସଂଖ୍ୟା ହେଇଗଲା 35। ଦେଖ, ଇଏ ହେଲା କ୍ଲୋରିନ୍, ଯାହାର ପ୍ରୋଟନ୍ ସଂଖ୍ୟା ଅଛି 17 ଆଉ ନ୍ୟୁଟ୍ରନ୍ ସଂଖ୍ୟା ଅଛି 18। ତାହେଲେ ତାର ଆମର ମାସ୍ ନମ୍ବର ହେଇଗଲା 35। ଠିକ୍ ଅଛି, ତେଣୁ ଆମେ ଏଇଠି ବସ୍ତୁ ସଂଖ୍ୟା କ୍ଲିୟର ହେଲେ ଯେ ଗୋଟିଏ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାକୁ ତାର ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର କୁହାଯାଏ। ଆମେ ମାସ୍ ନମ୍ବରର ସଂକେତ ଦଉଛେ ଏ। ଠିକ ଅଛି, ତେଣୁ ଗୋଟିଏ ଜିନିଷ ଏଠି ଆମ ମନରେ ଆସୁଥାଇପାରେ ଯେ ଏଇ ଯୋଉ ମାସ୍ ନମ୍ବର ଆଉ ଗୋଟେ ଆମେ ପଢିଥିଲେ ଆଟମିକ ମାସ୍, ଆଟମିକ ମାସ୍ ବା ପାରମାଣବିକ ବସ୍ତୁତ୍ୱ ଆମେ ଯୋଉ ପଢିଥିଲେ, ମନେ ପକେଇବା ଟିକେ ପାରମାଣବିକ ବସ୍ତୁତ୍ୱ। ତ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12। କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 କାର୍ବନ।
ଆଚ୍ଛା, ଏଇଠି ଯଦି ଆମେ ଦେଖିବା କାର୍ବନର ପ୍ରୋଟନ ସଂଖ୍ୟା କେତେ? 6। କାର୍ବନର ପ୍ରୋଟନ ସଂଖ୍ୟା 6, ପୁଣି ନ୍ୟୁଟ୍ରନ ସଂଖ୍ୟା ବି 6। ତାହେଲେ ଆର ବସ୍ତୁତ୍ୱ ସଂଖ୍ୟା କେତେ ହେଇଗଲା? 12। ତମେ ଦେଖ, କାର୍ବନର ବସ୍ତୁତ୍ୱ ସଂଖ୍ୟା ହେଉଛି 12। କାର୍ବନର ଆଟୋମିକ ମାସ୍ ବା ଯାହାକୁ ଆମେ କହୁଛେ ପାରମାଣବିକ ବସ୍ତୁତ୍ୱ ମଧ୍ୟ 12। ଫରକ କ'ଣ ରହିଲା ନା, ସେଠି ଆମେ ଲେଖିବା କାର୍ବନର ପାରମାଣବିକ ବସ୍ତୁତ୍ୱ ହେଲା 12 AMU ବା ଖାଲି ୟୁ ଲେଖିପାରିବା। ଯେତେବେଳେ ଆମେ ପାରମାଣବିକ ବସ୍ତୁତ୍ୱ ଲେଖୁ, AMU ବୋଲି ଲେଖିବାକୁ ପଡ଼ିବ ବା ୟୁ। ଏଠି ବସ୍ତୁ ସଂଖ୍ୟା କହିଲେ କେବଳ 12, ଏକକ ରହିବ ନାହିଁ। ସେ ହେଉଛି ଗୋଟେ ମାସ୍, ଓଜନ, ବସ୍ତୁତ୍ୱ। ମୁଁ କ୍ଲୋରିନ୍ କଥା ଚିନ୍ତା କର, ମନେ ପକାଅ, କ୍ଲୋରିନ୍ର ଆଟମିକ ମାସ୍ କ'ଣ ଥିଲା? କ୍ଲୋରିନ୍ର ଆଟମିକ ମାସ୍ ଥିଲା 35.5 U। କିନ୍ତୁ ଏଠି ଦେଖ, କ୍ଲୋରିନ୍ର ବସ୍ତୁତ୍ୱ ସଂଖ୍ୟା 35। ତାମାନେ ଫରକ ଆମେ ଜାଣିପାରୁଥିବା ଯେ ଏଇଠି ଗୋଟିଏ ନିଶ୍ଚିନ୍ତ ଗୋଟିଏ ହୋଲ୍ ନମ୍ବର ଆସିବ, କିନ୍ତୁ ଏଠି ଦଶମିକ ଆସିପାରେ। ଏଠି ଗୋଟେ ବସ୍ତୁତ୍ୱ ଓଜନ ଦେଖାଯାଉଛି, ଏଠି ସଂଖ୍ୟା ଦେଖାଯାଉଛି। ସେଥିପାଇଁ ଆ ନାଁ ହେଉଛି ମାସ୍ ନମ୍ବର, ତା ନାଁ ହେଉଛି ଆଟମିକ ମାସ୍, ପାରମାଣବିକ ବସ୍ତୁତ୍ୱ। ତେବେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଆଉ ବସ୍ତୁତ୍ୱ ସଂଖ୍ୟା କେମିତି ଲେଖାଯାଏ? ମନେକର ତୁମର ଏକ୍ସ ହେଉଛି ଗୋଟିଏ ମୌଳିକ। ଯଦି ଏକ୍ସ ଗୋଟିଏ ମୌଳିକ ହେଲା, ତାର ପରମାଣୁ କ୍ରମାଙ୍କକୁ ଲେଖାଯାଏ ଏଇଠି ଲେଖାଯାଏ ପରମାଣୁ କ୍ରମାଙ୍କ, ଆଉ ଏଇଠି ଲେଖାଯାଏ ବସ୍ତୁତ୍ୱ ସଂଖ୍ୟା। ସପୋଜ ମୁଁ କହିବି କାର୍ବନ, କାର୍ବନର ଆମର ମନେକର ସି, ତାହେଲେ ପରମାଣୁ କ୍ରମାଙ୍କ ଲେଖା ହେଲା କେତେ? କାର୍ବନର 6, ପରମାଣୁ କ୍ରମାଙ୍କ 6, ବସ୍ତୁ ସଂଖ୍ୟା 12, ଏମିତି ଲେଖା ହେଲା C612। ମୁଁ କହିବି ସିଲିକନ, ସିଲିକନର ପରମାଣୁ କ୍ରମାଙ୍କ ଲେଖିବ 14, ବସ୍ତୁତ୍ୱ ସଂଖ୍ୟା 28। ଏଇଭଳି ଲେଖାଯାଏ ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଆଉ ବସ୍ତୁତ୍ୱ ସଂଖ୍ୟା। ଏବେ ଆମେ ଯିବା ଆଉ ଗୋଟେ ଟପିକ, ଆଉ ଗୋଟେ ଆର୍ଟିକିଲ ଆମର ଯିବା ଆଇସୋଟୋପ। ତ ବର୍ତ୍ତମାନ ଆମେ ଜାଣିବା ଏଇ ଆଇସୋଟୋପ କ'ଣ। ଆଇସୋଟୋପ ଅର୍ଥାତ୍ ପରମାଣୁର ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ। ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଲେ ଆମେ ତାକୁ କହିବା ଆଇସୋଟୋପ। ଠିକ ଅଛି, ତାହେଲେ ଉଦାହରଣ ଦେଲେ ଆମେ ଜାଣିପାରିବା। ଏଇଠି ଆମର ମନେ ରଖିବା, ପରମାଣୁ କ୍ରମାଙ୍କ ସମାନ ରହିବ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ରହିବ। ଗୋଟିଏ ଉଦାହରଣ ଦେଉଛି, ହାଇଡ୍ରୋଜେନ। ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି। ହାଇଡ୍ରୋଜେନର ତିନିଟା ଆଇସୋଟୋପ, ଗୋଟିଏ ପ୍ରୋଟିୟମ, ଗୋଟିଏ ଡ୍ୟୁଟେରିୟମ, ଗୋଟିଏ ଟ୍ରାଇଟିୟମ। ତ ଆକୁ ଆମେ ଲେଖୁଛେ H11, ଆକୁ ଲେଖୁଛେ H12, ଆକୁ ଲେଖୁଛେ H13। ଦେଖ, ଇଏ ଅଛି H11, ଇଏ H12, ଇଏ H13। ଠିକ ଅଛି, ତାମାନେ ପ୍ରୋଟିୟମରେ ପରମାଣୁ କ୍ରମାଙ୍କ ହେଉଛି 1, ଡ୍ୟୁଟେରିୟମର ପରମାଣୁ କ୍ରମାଙ୍କ ମଧ୍ୟ 1, ଟ୍ରାଇଟିୟମର ପରମାଣୁ କ୍ରମାଙ୍କ ମଧ୍ୟ 1, ଅର୍ଥାତ୍ ସମସ୍ତଙ୍କର ପରମାଣୁ କ୍ରମାଙ୍କ ସମାନ ରହିଲା। ବସ୍ତୁତ 1, ଆର ବସ୍ତୁତ 1, ଆର ବସ୍ତୁତ 2, ଆର ବସ୍ତୁତ 3। ତାହେଲେ ଯଦି ପଚରାଯାଏ ହାଇଡ୍ରୋଜେନର କେତେଟା ଆଇସୋଟୋପ ଅଛି? ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ, 1 1 1 2 1 3। ତାକୁ ଆମେ ସଂକେତ ଦଉଛେ ଡି, ଆକୁ ଆମେ ସଂକେତ ଦଉଛେ ଟି, ଆକୁ ଆମେ ପି, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ। ତାହେଲେ ଯଦି ପଚରାଯାଏ ଏଠି ନ୍ୟୁଟ୍ରନ ସଂଖ୍ୟା କେତେ, ଏଠି ଦବ 0। ଏଠି ନ୍ୟୁଟ୍ରନ ସଂଖ୍ୟା 1, ଏଠି ନ୍ୟୁଟ୍ରନ ସଂଖ୍ୟା 3ରୁ 1 କଲେ 2 ହେଇଗଲା। ତାହେଲେ ଇଏ ହେଲା ଆମର ହାଇଡ୍ରୋଜେନର ତିନିଟା ଆଇସୋଟୋପ। ସମସ୍ତେ ଦେଖ, ଏଠି ପରମାଣୁ କ୍ରମାଙ୍କ ସମାନ। ଆମେ କ'ଣ କହିଥିଲେ? ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଆସିଗଲା। ସେମିତି ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା ଅକ୍ସିଜେନର। ଅକ୍ସିଜେନର ମଧ୍ୟ ତିନିଟା ଆଇସୋଟୋପ ରହୁଛି, ଅକ୍ସିଜେନ 1, 2, 3। ଅକ୍ସିଜେନ ଆମର ମନେ ରଖ, ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ଏଠି ଗୋଟେ ଆସୁଛି 16, 8 17, 8 18। ଦେଖ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ଅକ୍ସିଜେନ 16, ଅକ୍ସିଜେନ 17, ଅକ୍ସିଜେନ 18। ତାମାନେ ଅକ୍ସିଜେନ ତିନିଟା ଆଇସୋଟୋପ ଆସିଲା, ଗୋଟେ 16, ଗୋଟେ 17, ଗୋଟେ 18। ସେମିତି କ୍ଲୋରିନର ମଧ୍ୟ ଦୁଇଟା ଆଇସୋଟୋପ ଆସୁଛି, ନାଇଟ୍ରୋ ଗୋଟେ 35, ଗୋଟେ 37। ସେମିତି ଆମର ନାଇଟ୍ରୋଜେନର ଦୁଇଟା ଆଇସୋଟୋପ ଆସୁଛି, ଗୋଟେ 14, ଗୋଟେ 15। ଇଏ ଗଲା ଆଇସୋଟୋପ୍ସ। କିଛି ନାହିଁ, ଆମେ ଡେଫିନେସନ ମନେ ରଖିବା, ଏକ୍ଜାମ୍ପଲ ଦୁଇ ତିନିଟା ମନେ ରଖିଦେବା। ତାପରେ ଆସୁଛି ଆଇସୋବାର। ଆଇସୋବାର ତାର ଉଲ୍ଟା। ଆଇସୋବାର ଆମର କ'ଣ ହବ? ଆଇସୋବାର ଏଠି ପରମାଣୁ କ୍ରମାଙ୍କ ସମାନ ରହୁଥିଲା, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଉଥିଲା। ଏଠି ତାର ଉଲ୍ଟା, ବସ୍ତୁତ୍ୱ ସଂଖ୍ୟା ସମାନ ରହିବ, ପରମାଣୁ କ୍ରମାଙ୍କ ଭିନ୍ନ ହେବ। ଆମର ଏକ୍ଜାମ୍ପଲ ଦେଇଛି ପୋଟାସିୟମ ଆଉ କ୍ୟାଲସିୟମ। ପୋଟାସିୟମ ଆଉ କ୍ୟାଲସିୟମ ଦେଖ, ପୋଟାସିୟମ ଆଉ କ୍ୟାଲସିୟମ ଦି ଜଣଙ୍କର ଆର ପୋଟାସିୟମର ବସ୍ତୁତ୍ୱ ସଂଖ୍ୟା 40, କ୍ୟାଲସିୟମର ବି ବସ୍ତୁତ୍ୱ ସଂଖ୍ୟା 40, କିନ୍ତୁ ଆର ପରମାଣୁ କ୍ରମାଙ୍କ ହେଉଛି 18, 19। ପରମାଣୁ କ୍ରମାଙ୍କ ହେଉଛି ଆର 19, ଆର ହେଉଛି 20 ହେଲା। ତେଣୁ ଏଇଠି ଦେଖ, ପରମାଣୁ କ୍ରମାଙ୍କ ପୋଟାସିୟମ ହେଲା 19, ଆର ହେଲା 20, କିନ୍ତୁ ଆର ବସ୍ତୁତ୍ୱ 40, ଆର ବସ୍ତୁତ୍ୱ ବି 40 ସଂଖ୍ୟା ହେଲା। ତେଣୁ ଆଇସୋବାର ମାନେ ପରମାଣୁ କ୍ରମାଙ୍କ ଭିନ୍ନ ହେଉଥିବ ଆଉ ବସ୍ତୁତ୍ୱ ସଂଖ୍ୟା ସମାନ ହେଉଥିବ। ଇଏ ହେଲା ଆମର ଆଇସୋବାର। ତାପରେ ଆମେ ଆଇସୋଟୋପର ବିଭିନ୍ନ ବ୍ୟବହାର ବିଷୟରେ ଟିକେ ଜାଣିବା। ଆଇସୋଟୋପକୁ ଆମେ ନ୍ୟୁକ୍ଲିୟର ରିଆକ୍ଟରରେ ବ୍ୟବହାର କରାଯାଉଛି। ଆୟୋଡିନର ଯେଉଁ ଆଇସୋଟୋପ ଅଛି ଆମର କ'ଣ ନା ଗଳଗଣ୍ଡ ରୋଗ, ଯେଉଁଟା ଆମ ଥାଇରଏଡ଼ ଗ୍ରନ୍ଥିର କିଛି ଆଫେକ୍ଟ ହେଲେ ସେଟା ୟୁଜ୍ କରାଯାଉଛି। ଆଉ କେତେକ ଆଇସୋଟୋପକୁ କୃଷି ଆଉ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ଆଉ କୋବାଲ୍ଟ ଆଇସୋଟୋପକୁ କ୍ୟାନ୍ସର ରୋଗ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ଏଇଠି ଆମର ଏଇ ଚାପ୍ଟର ଶେଷ ହେଇଛି। ପରବର୍ତ୍ତୀ ସମୟରେ ଆମେ ନୂଆ ଚାପ୍ଟରକୁ ଯିବା। ଆଜି ପାଇଁ ଏତିକି।